ଦେଖନ୍ତୁ, ଆଜି ଆମେ 2 ଜଣ ମନ୍ତ୍ରୀ ଆଜି ନୂଆପଡ଼ା ଗସ୍ତ କରିଛେ ଏବଂ ଭାରତୀୟ ଜନତା ପାର୍ଟି ନୂଆପଡ଼ା ଜିଲ୍ଲାରୁ ଆଜି ନୂଆଖାଇ ଭେଟଘାଟ ହେଇଛି। ଆଜି ଆମେ ଏଇ ନୂଆଖାଇ ଭେଟଘାଟରେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହିତ ମିଶିବାର ସୁଯୋଗ ମିଳିଛି ଏବଂ ଏହି ସମୟରେ ଆମେ ସମସ୍ତେ ଭେଟଘାଟ ବି ହେଇଛୁ ଏବଂ ନିଜ ଭିତରେ ଆଉ ସମ୍ପର୍କକୁ ଆମେ ଦୃଢ଼ କରିପାରିଛେ। ଏବଂ ଆଜି ମାନ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାର ଆଜି 14 ମାସ ପ୍ରାୟ ପୂରଣ କରିଛି। ଏ 14 ମାସର ସରକାର ଭିତରେ ନୂଆ ସରକାର ଆସିବା ପରେ ଓଡ଼ିଶା ରାଜ୍ୟରେ ଅନେକ କିଛି ନୂଆ ନୂଆ ପଦକ୍ଷେପ ନିଆହେଇଛି ସବୁ ବିଭାଗରେ। ଆଜି ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ଗମନାଗମନ ହଉ, ସବୁ କ୍ଷେତ୍ରରେ ଯାହାକି 14 ମାସରେ ସରକାରର ଯାହା କାର୍ଯ୍ୟ ହେଇଛି, ସେ କାର୍ଯ୍ୟକୁ ଆମ କାର୍ଯ୍ୟକର୍ତ୍ତାମାନେ ଲୋକଙ୍କ ପର୍ଯ୍ୟନ୍ତ କେମିତି ପହଞ୍ଚେଇବେ, ତାର ଲୋକ ଲାଭ କେମିତି ନେବେ, ଆମେ ଯେଉଁ ଚାହୁଁଛୁ, ଆମେ ଯେଉଁ ସ୍ୱପ୍ନ, ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ସ୍ୱପ୍ନ ଦେଖିଛନ୍ତି କି ଯେତେବେଳେ ସ୍ୱାଧୀନତାର 100 ବର୍ଷ ପୂରଣ କରିବ, 2047ରେ ଭାରତ ବିକଶିତ ରାଜ୍ୟ ହେବ ଏବଂ 2036ରେ ଭାଷାଭିତ୍ତିକ ରାଜ୍ୟ ଭାବରେ ଓଡ଼ିଶା ଯେତେବେଳେ 100 ବର୍ଷ ପୂରଣ କରିବ, ଓଡ଼ିଶା ବି ଗୋଟେ ବିକଶିତ ରାଜ୍ୟ ହେବ। ଇଏ ବିକଶିତ ରାଜ୍ୟ ଏବଂ ବିକଶିତ ଭାରତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଆମ ସମସ୍ତଙ୍କର ଯେଉଁ ସ୍ୱପ୍ନ ରହିଛି, ସେ ସ୍ୱପ୍ନକୁ ଯଦି ସାକାର କରିବାର ଅଛି, ଆମେ ନିଷ୍ଠାର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଯେଉଁ ଯୋଜନା, ଲୋକାଭିମୁଖୀ ଯୋଜନା ଯେଉଁ ହେଇଛି, ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇବା କାର୍ଯ୍ୟ କରିବା। ଆଜି ମୋର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ରହିଛି, ତା ସହିତ ବି ଆହୁରି ଦୁଇ ଦୁଇଟା ବିଭାଗ ରହିଛି, ଯେମିତିକି ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ। ଆମ ସରକାର କହିଥିଲେ ଆମେ ଯେଉଁମାନେ 80 ବର୍ଷର ଉର୍ଦ୍ଧ୍ୱ ସେମାନଙ୍କୁ 3500 ଟଙ୍କା ଦେବା, ଯେଉଁମାନେ 80%ରୁ ଅଧିକା ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି ସେମାନଙ୍କୁ 3500 ଟଙ୍କା ଭତ୍ତା ଦେବା। ଆମେ ଆଜି ଭତ୍ତା ଦେଇଛୁ, ଓଡ଼ିଶା ରାଜ୍ୟର 5 ଲକ୍ଷଙ୍କୁ ଆଜି ଭତ୍ତା ଦେଇଛୁ। ଯଦି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଯଦି କଥା ଶୁଣିବେ, ଆଜି ଆମେ ନବମ ଦଶମ ଶ୍ରେଣୀ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ 10,80,000 ପିଲାଙ୍କ ମଧ୍ୟାହ୍ନ ଭୋଜନ ଦେଇଛୁ। ସେମିତି ପାଚିକା ମାନଙ୍କର ଦରମା ବୃଦ୍ଧି କରିଛେ ଆମେ। ସେମିତି ଆଜି ଜୁନିୟର ଟିଚର ମାନେ ଯେଉଁମାନଙ୍କର କଣ୍ଟ୍ରାକ୍ଚୁଆଲ ଥିଲା, ତାକୁ ଆଜି ଆମେ ଉଚ୍ଛେଦ କରିବା ଆଜି ନିଷେଧ, ଆଜି ନିଷ୍ପତ୍ତି ଆମେ ନେଇଛୁ ଯେ ଆଗାମୀ ଦିନରେ ଆମେ ଶିକ୍ଷକ ଆଉ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ଦେବୁ ନାହିଁ, ଆମେ ନିୟମିତ ଶିକ୍ଷକ, ରେଗୁଲାର ଟିଚର ଆମେ ନିଯୁକ୍ତି ଦେବୁ। ଏ କଥା ଆମ ସରକାର ନିଷ୍ପତ୍ତି ନେଇଛି। ଏଠି ପିଏମ୍ ଶ୍ରୀ ସ୍କୁଲ ହେଇନଥିଲା ଓଡ଼ିଶା ରାଜ୍ୟରେ। ଆଜି ଆମେ 762 ଗୋଟେ ସରକାର, ନୂଆ ସରକାର ହେଲା ପରେ 762 ଗୋଟେ ଆମେ ପିଏମ୍ ଶ୍ରୀ ସ୍କୁଲ କରିଛୁ। ଯଦି ଆଜି ସ୍କୁଲର ଅପଗ୍ରେଡ କଥା ଯଦି ଦେଖିବେ, ଆମେ ଓଡ଼ିଶା ରାଜ୍ୟରେ ଇଏ ଚଳିତ ବର୍ଷ, ଗତ ବର୍ଷ ବି ଆମେ 91ରୁ 92 ସ୍କୁଲକୁ ଆମେ ଅପଗ୍ରେଡ କରିଥିଲୁ ଆଉ ଚଳିତ ବର୍ଷ 202 ସ୍କୁଲକୁ ଅପଗ୍ରେଡ କରିଛୁ। ଯାହିଁରେ ଆମେ କଳା ଆମର ନୂଆପଡ଼ା ଜିଲ୍ଲାରେ ଆଜି 10 ଗୋଟି ସ୍କୁଲ ଆଜି ଅପଗ୍ରେଡ ହେଇପାରିଛି। ଆଜି ପିଲାମାନେ ଉଚ୍ଚ ଶିକ୍ଷା ତାଙ୍କ ଅଞ୍ଚଳରେ ସେମାନେ ପାଠ ପଢ଼ିପାରିବେ, କେହି ବି ଶିକ୍ଷାରେ ଯେମିତି ବଞ୍ଚିତ ହେବେ ନାହିଁ, ସେଥିପାଇଁ ଆମ ସରକାର ନିଷ୍ପତ୍ତି। ଏ ସାରେ ଯୋଜନା ଯେତିକି କମ ଦିନ ଭିତରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ଯେଉଁ ପଦକ୍ଷେପ ଗୁଡ଼ାକ ନେଇଛନ୍ତି, ତାକୁ ଆମର ସମସ୍ତଙ୍କର ଦାୟିତ୍ୱ ହେଉଛି ଆମେ ଲୋକଙ୍କ ପାଖରେ ପହଞ୍ଚେଇବା, ଲୋକ ତାର ଲାଭ ନେବେ ଏବଂ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ଅଛି ତାକୁ ସାକାର କରିବେ।